ବନ୍ଧୁମାନେ, ଥରେ ଅତୀତକୁ ମନେ ପକାନ୍ତୁ ଯେ କେବେ ଆପଣଙ୍କର କିଛି ଚୋରି ହେଇଛି। କେହି ପରିଚିତ ଲୋକ ବା ଅପରିଚିତ ଲୋକ ଆପଣଙ୍କର କୌଣସି ପ୍ରିୟ ବସ୍ତୁ ଆପଣଙ୍କଠୁ ନେଇଯାଇଛନ୍ତି ଆଉ ଆପଣ ପରେ ଜାଣିପାରିଛନ୍ତି। ସେତେବେଳେ ଆପଣ କ'ଣ କରିଥିଲେ? ଯେ କେହି ହୁଅନ୍ତୁ ନା କାହିଁକି, ମନରେ ଦୁଃଖ ତ ଆସିବା ସ୍ୱାଭାବିକ। କେହି କେହି ରାଗ ପ୍ରକାଶ କରିପାରନ୍ତି, କ୍ରୋଧ ପ୍ରକାଶ କରିକିରି କିଛି ଶବ୍ଦ, କିଛି କାର୍ଯ୍ୟ ଏଭଳି କରିପାରନ୍ତି ବା କେହି କେହି ନୀରବ ରହିଯାଇପାରନ୍ତି, କିନ୍ତୁ ଦୁଃଖ ତ ଆସିବ ମନକୁ। ଆମେ ସେଥିରେ ଅନେକ ସମୟ ଘାଣ୍ଟି ହେବା ଏବଂ ସାମ୍ନା ଲୋକ ପ୍ରତି ମଧ୍ୟ ଖା ଭୁଞ୍ଜ ଗିଳି କିଭଳି ଶବ୍ଦ ପ୍ରୟୋଗ କରିବା, ତାହା ଆମର ସେତେବେଳେ ବଶରେ ଆମେ ନିଜେ ନଥିବା। କିନ୍ତୁ ଇଶ୍ଵର ଚନ୍ଦ୍ର ବିଦ୍ୟାସାଗର, ତାଙ୍କୁ କିଏ ନ ଜାଣେ ଇଶ୍ଵର ଚନ୍ଦ୍ର ବିଦ୍ୟାସାଗର? ସେ ଥରେ ଏଇଭଳି ଭାବରେ ତାଙ୍କ ସହିତ ଚୋରି ହେଲା ପରେ ସେ କିଭଳି ଭାବରେ ସେଠି ପ୍ରତିକ୍ରିୟା ରଖିଥିଲେ, ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ। ତେବେ ମୁଁ ପ୍ରିୟଙ୍କା। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ଭିଡ଼ିଓ ବରାବର ବାରମ୍ବାର ଦେଖୁଛନ୍ତି ଅନ୍ୟ ସବୁ ଭିଡ଼ିଓ ଗୁଡ଼ିକୁ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ବନ୍ଧୁମାନେ, ମୁଁ ଯାହା ଦେଖୁଛି ଯେ 70ରୁ 80% ଲୋକ ଯେଉଁମାନେ ସବସ୍କ୍ରାଇବ୍ କରିନଥିବା ଲୋକମାନେ ହିଁ ଭିଡ଼ିଓ ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ କରିଥିବା ଲୋକମାନେ 10ରୁ 20 ଭାଗ ଦେଖୁଛନ୍ତି। ତେଣୁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଆପଣଙ୍କର ତ କିଛି କ୍ଷତି ନାହିଁ। ସବସ୍କ୍ରାଇବ୍ କଲେ ଆମକୁ କିଛି ପ୍ରେରଣା ମିଳିବ, ଯାହାଦ୍ୱାରା ଆମେ ଏଇଭଳି ପ୍ରେରଣା ଦେଇ ଭିଡ଼ିଓ ଗୁଡ଼ିକୁ ଉପସ୍ଥାପନ କରିପାରିବା। ବନ୍ଧୁମାନେ, ତେବେ ଚାଲନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ଏବଂ ଅଲ୍କୁ ସିଲେକ୍ସନ୍ କରିବା, ଯାହାଦ୍ୱାରା ଆମେ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବା। ବନ୍ଧୁମାନେ, ଚୋରି କେବଳ ଆମ ସହିତ ନୁହଁ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସହିତ ମଧ୍ୟ ଥରେ ହୋଇଥିଲା। ସେ କ'ଣ କରିଥିଲେ ନା, ଯେତେବେଳେ ଜାଣିଲେ ଯେ ସେ ତାଙ୍କର ପ୍ରିୟ ଫୁଲ ଗୁଡ଼ିକ, ଯାହାକୁ ସେ ଅତି ଶ୍ରମ ଦେଇ ତାଙ୍କୁ ଲଗାଉଛନ୍ତି ଏବଂ ଯାହା ସହିତ ଯେଉଁ ଉଦ୍ୟାନରେ ଫୁଲ ପୁଷ୍ପ ଉଦ୍ୟାନରେ ସେ ବିଚରଣ କଲେ ତାଙ୍କ ମନକୁ ଶାନ୍ତି ମିଳେ, ସେ ଫୁଲ ଗୁଡ଼ିକୁ ସବୁତିକ କେହି ଜଣେ ଚୋରି କରି ନେଉଛନ୍ତି। ସେ ଥରେ ପ୍ରତୀକ୍ଷା କଲେ, କିଏ ଫୁଲ ଚୋରି କରିବାକୁ ଆସୁଛନ୍ତି। ଦେଖିଲେ ଫୁଲ ସେ ତୋଳୁଛନ୍ତି। ତେଣୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କ'ଣ କଲେ ନା, ତାଙ୍କର ପାଚେରୀ ଉପରେ ସେ ଫୁଲ ତୋଳାଳି ଜଣଙ୍କର ଗାମୁଛା ଥିଲା। ତେଣୁ ସେ ତାକୁ ନେଇକରି କ'ଣ କଲେ, ଫୁଲ ତୋଳାଳି ଜଣକୁ ଦେଲେ ଏବଂ ପଚାରିଲେ, "ଆପଣ ଖୁସି ତ?" ସେ ଫୁଲ ତୋଳାଳି ଜଣକ ଆଶ୍ଚର୍ଯ୍ୟ ହେଲେ। ପୁଣି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପଚାରିଲେ, "ଆପଣ ଏଥର ବହୁତ ଖୁସି ତ? ଆପଣଙ୍କୁ ମୁଁ ଗାମୁଛାଟି ଫେରେଇଲି, ଆପଣ ଖୁସି ତ? ମୁଁ ଆପଣଙ୍କୁ ଗାମୁଛାଟି ଦେଲି, ଆପଣ ଖୁସି ତ?" ସେ ଫୁଲ ତୋଳାଳି ଜଣକ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି କି ଆଶ୍ଚର୍ଯ୍ୟ କଥା, ଏ ଗାମୁଛା ତ ମୋର, ମୋତେ ଆପଣ ଦେଇ କହୁଛନ୍ତି ଆପଣ ଖୁସି ତ? ମୋ ଗାମୁଛା ମୋତେ ଦେଇ ଆପଣ କ'ଣ କହିବେ ମୁଁ ଖୁସି ବୋଲି? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଟିକେ ସ୍ମିତ ହାସ୍ୟ ଦେଲେ ଏବଂ ତାଙ୍କୁ କହିଲେ ଯେ ତୁମେ ଯେଉଁ ଫୁଲ ଗୁଡ଼ିକୁ, ସମ୍ପୂର୍ଣ୍ଣ ଫୁଲ ଗୁଡ଼ିକୁ ଏ ବଗିଚାରୁ ତୋଳି ନେଇଯାଉଛ ଏବଂ ଈଶ୍ୱରଙ୍କୁ ଅର୍ପଣ କରୁଛ, ଈଶ୍ୱର ତ ଏ ସୁନ୍ଦର ସୃଷ୍ଟିକୁ ତିଆରି କରିଛନ୍ତି। ସେ ଏଠାରେ ଥିବା ସମସ୍ତ ପୁଷ୍ପ, ପଶୁପକ୍ଷୀ, ଜୀବଜନ୍ତୁ, ପ୍ରତ୍ୟେକ ସୁନ୍ଦର ସୁନ୍ଦର ବସ୍ତୁକୁ ଈଶ୍ୱର ହିଁ ସୃଷ୍ଟି କରିଛନ୍ତି ବୋଲି ଆମେ ବିଶ୍ୱାସ କରୁଛେ ଏବଂ ଈଶ୍ୱରଙ୍କୁ ପୁଷ୍ପ ଅର୍ପଣ କରୁଛେ। ତେବେ ଈଶ୍ୱର ସୃଷ୍ଟି କରିଥିବା ଗୋଟେ ଜିନିଷ ମାନେ ଈଶ୍ୱରଙ୍କ ଜିନିଷ, ତାଙ୍କୁ ଦେଲେ ସେ କିପରି ଭାବରେ ଖୁସି ହୋଇପାରିବେ? ଯେତେବେଳେ ଆପଣଙ୍କୁ ଆପଣଙ୍କ ଗାମୁଛା ମୁଁ ଫେରାଇବା ପରେ ଆପଣ ଖୁସି ନାହାନ୍ତି, କାରଣ ତାହା ଆପଣଙ୍କ ଜିନିଷ, ସେମିତି ଈଶ୍ୱରଙ୍କୁ ଈଶ୍ୱରଙ୍କ ଦ୍ରବ୍ୟ ଦେବାରେ ସେ କିପରି ଭାବରେ ଆନନ୍ଦ ପାଇପାରିବେ? ଫୁଲ ତୋଳାଳି ଜଣଙ୍କ ମନକୁ ଏ ପ୍ରଶ୍ନଟି ଢୁକିଲା ଏବଂ ଅନେକ ଦିନ ପରେ ସେ ଆଉ କେବେ ଫୁଲ ତୋଳିବାକୁ ଆସିନଥିବାର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅନୁଭବ କଲେ। ତେଣୁ ଆମେ ତାକୁ ଚାହିଁଥିଲେ, ଈଶ୍ୱରଚନ୍ଦ୍ର ଚାହିଁଥିଲେ ସେଠି ଫୁଲ ଚୋରାଳି ଚୋରି କରୁଥିଲେ ଯିଏ ବା ଫୁଲ ତୋଳାଳି ଜଣଙ୍କୁ ଗାଳି କରିପାରିଥାନ୍ତେ, ଅନ୍ୟ କୌଣସି ମାଧ୍ୟମରେ ବୁଝେଇ ପାରିଥାନ୍ତେ। କିନ୍ତୁ ସେ ସମସ୍ୟାର ମୂଳକୁ ଗଲେ ଏବଂ ତାର ସମାଧାନ ପାଇଁ ପ୍ରୟାସ କଲେ ଏବଂ ଖା ଭୁଞ୍ଜ ଗିଳି ସେଥିରେ ଖା ଶବ୍ଦ ବା ଗୋଟିଏ ସୁନ୍ଦର ଗୋଟେ ବୁଝେଇବା ବା ଗୋଟେ ବୁଝାମଣାକୁ ସେ ସେଠି ଚୟନ କଲେ ଏବଂ ଯାହାଦ୍ୱାରା ସେ ଫୁଲ ତୋଳାଳିଙ୍କର ପ୍ରବୃତ୍ତି ମଧ୍ୟ ଏବଂ ସମ୍ପୂର୍ଣ୍ଣ ରୂପେ ଶେଷ ହେଲା।
ତେଣୁ ବନ୍ଧୁମାନେ, ଆମେ ସବୁବେଳେ କ୍ରୋଧକୁ ପରିତ୍ୟାଗ କରି ଗୋଟିଏ ସମାଧାନର ମାଧ୍ୟମରେ ବା ବୁଝାମଣାର ପ୍ରକ୍ରିୟା ମାଧ୍ୟମରେ କାର୍ଯ୍ୟକୁ ମୂଳରୁ ଗୋଟେ ସମସ୍ୟାକୁ ନିଦାନ ପାଇଁ କାର୍ଯ୍ୟ କଲେ ବା ପଦକ୍ଷେପ ନେଲେ ନିଶ୍ଚିନ୍ତ ତାହା ସମାଧାନ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଧନ୍ୟବାଦ।